ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ହୋମମେଡ଼୍ ଗରମ ମସଲାର ରେସିପି। ଏମିତି ତ ବଜାରରେ ବହୁତ ପ୍ରକାରର ରେଡ଼ିମେଡ଼୍ ଗରମ ମସଲା ମିଳିଥାଏ, କିନ୍ତୁ ଆପଣ ଯଦି ଘରେ ଗରମ ମସଲା ପ୍ରସ୍ତୁତ କରୁଛନ୍ତି ତ ଆପଣଙ୍କୁ ଗୋଟେ ପିଓର ଆଉ ଫ୍ରେଶ୍ ଗରମ ମସଲା ମିଳିଯିବ। ଯେଉଁ ବି ତରକାରୀରେ ଆପଣ ଏହାକୁ ୟୁଜ୍ କରିବେ, ତରକାରୀରେ ପୁରା ଚାର ଚାନ୍ଦ ଲାଗିଯିବ। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ ସବୁ ଗୋଟା ଗରମ ମସଲାର ଆବଶ୍ୟକତା ରହିଛି। ଏଇଠି ମୁଁ ନେଇଛି 3ଟି ଚକ୍ରି ଫୁଲ ବା ଷ୍ଟାର ଫ୍ଲାୱାର, 7ରୁ 8 ଖଣ୍ଡ ଡାଲଚିନି, 10ରୁ 15ଟି ଗୁଜୁରାତି, ଗୋଟେ ମିଡ଼ିୟମ୍ ଚାମଚରେ ଗୋଟେ ଚାମଚ ଗୋଲମରିଚ ଏବଂ ସେଇ ସେମ୍ ଚାମଚରେ ଆଉ ଗୋଟେ ଚାମଚ ଲବଙ୍ଗ, ଗୋଟେ ବଡ଼ ସାଇଜ୍ର ଜାବିତ୍ରୀ ନେଉଛି ଏଠି ଏବଂ ଆଉ 2 ପିସ୍ ଷ୍ଟୋନ୍ ଫ୍ଲାୱାର ବା ପଥର ଫୁଲ କୁହନ୍ତି ୟାକୁ, ସେଥିରୁ 2 ପିସ୍ ନେଇଛି, 3ଟି ତେଜପତ୍ର, ଗୋଟେ ବଡ଼ ଚାମଚ ଜିରା ଏବଂ ସେଇ ସେମ୍ ଚାମଚରେ 2 ଚାମଚ ଗୋଟା ଧଣିଆ ଏବଂ ଆଉ ଗୋଟେ ଛୋଟ ଚାମଚ ପାନମଧୁରୀ। ଶେଷରେ କଲର୍ ପାଇଁ ଏଇଠି 2ଟା ଲଙ୍କା ନେଉଛି, ଏଟାକୁ ବେଡ଼କି ଲଙ୍କା କୁହନ୍ତି, ଖାଲି କଲର୍ ପାଇଁ ମୁଁ ନେଉଛି। ଏପଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିକି ସମସ୍ତ ମସଲାକୁ ଆମେ ଭାଜି ନେବା। ଭାଜିବା ପାଇଁ କୌଣସି ତେଲର ୟୁଜ୍ କରିବେନି ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଖାଲି ଗୋଟେ ମିନିଟ୍ ପାଇଁ ୟାକୁ ଭାଜି ନେବେ। କଲର୍ ମଧ୍ୟ ଯେମିତି ମସଲାର ଚେଞ୍ଜ ନ ହୁଏ, ଖାଲି ଯେମିତି ହାଲକା ଗରମ ହେଇଯିବ ମସଲା ସେଇଭଳି। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ମୁଁ ମସଲା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ହାଲକା ଥଣ୍ଡା କରି ନେଉଛି ପ୍ଲେଟ୍ରେ। କିଛି ସମୟ ଥଣ୍ଡା ହେଲା ପରେ ମୁଁ ସବୁ ମସଲାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇକି ପାଉଡ଼ର ବନେଇ ନେଉଛି ଆର। ଏଇଠି ଦେଖନ୍ତୁ, ମସଲାକୁ ମୁଁ ପେଶି ନେଇଛି ଆଉ ଗୋଟେ ପାଉଡ଼ର ବନେଇ ନେଇଛି ଆର। ଆହୁରି ହଁ, ପାଉଡ଼ରଟା ଆମର ପୁରା ଯେମିତି ପ୍ଲେନ୍ ନ ହୁଏ, ନହେଲେ ମସଲାର ସ୍ୱାଦ ପୁରା ଉଡ଼ିଯିବ, ଟିକେ ବି ରହିବନି। ଏମିତି ହାତରେ ମୁଁ ଦେଖାଉଛି, ଦେଖିପାରୁଥିବେ, ଟିକେ ହାଲକା ଦରଦରା ରହିଥିବ, ସେଇଭଳି କରିକି ଆର ପାଉଡ଼ର ବନେଇବେ। ଏଇଠି ମୁଁ ସବୁ ମସଲାକୁ ଗୋଟେ ବାଟିରେ ବାହାର କରୁଛି। ଦେଖନ୍ତୁ, ମସଲାର କଲର୍ ବି ପୁରା ବଜାରରୁ କିଣୁଥିବା ଗରମ ମସଲା କଲର୍ ଭଳି ହେଇଛି। ଆପଣମାନେ ମଧ୍ୟ ଏଇଭଳି ଗରମ ମସଲାକୁ ଘରେ ବନେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ ପିଓର ଆଉ ଫ୍ରେଶ୍ ଗରମ ମସଲା ମିଳିଯିବ। ଆଶା କରୁଛି ଆଜିର ଏଇ ହୋମମେଡ଼୍ ଗରମ ମସଲା ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ଥରେ, ରହୁଛି, ନମସ୍କାର।